ଶିକ୍ଷାସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ। ନୟାଗଡ଼ ଇଟାମାଟି ମେଡିକାଲ ନିକଟ କଲ୍ୟାଣ ମଣ୍ଡପଠାରେ Ideal Institute of Management College ଦ୍ୱାରା ଶିକ୍ଷାସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସାମାଜିକ କର୍ମୀ ତଥା ଆଇନଜୀବୀ ଚନ୍ଦ୍ର ବିଜୟୀ ମିଶ୍ର ଯୋଗଦେଇ ଶିକ୍ଷାସମ୍ପର୍କିତ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବା ସହିତ ନୂତନ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟ ପାଇଁ ବକ୍ତବ୍ୟ ରଖି କହିଥିଲେ, ବୈଷୟିକ ଜ୍ଞାନକୌଶଳ ମଣିଷକୁ ରୋଜଗାର ଦିଏ ଏବଂ ତାହା ସହିତ ଏକ ପୂର୍ଣ୍ଣାଙ୍ଗ ମଣିଷ ଗଠନରେ ସହାୟକ ହୋଇଥାଏ। ଶିକ୍ଷା ଓ ଶିକ୍ଷାନୁଷ୍ଠାନ ତଥା ଶିକ୍ଷାଦାନ ଦେଇଥିବା ଶିକ୍ଷକମାନେ ବ୍ୟକ୍ତି ଚରିତ୍ରକୁ ମହନୀୟ ଭାବେ ଗଢ଼ି ତୋଳିଥାନ୍ତି। ଅନୁଷ୍ଠାନ ମାଧ୍ୟମରେ କିପରି ଛାତ୍ରଛାତ୍ରୀ ମୂଲ୍ୟବାନ ସମୟ ନଷ୍ଟ ନକରି ନିଜର ମହନୀୟ ଗୁଣକୁ ଆଦୃତ କରିପାରିବେ, ନିଜର ମାନସିକ ଚିନ୍ତାଧାରାକୁ ଉନ୍ନତି ପଥରେ ଭବିଷ୍ୟ ଗଢ଼ିପାରିବେ, ଆଲୋଚନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ କହିଥିଲେ। ସମ୍ମାନିତ ଅତିଥି ରୂପେ ଇଟାମାଟି ଶିକ୍ଷା ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ନାୟକ ଉପସ୍ଥିତ ଥିବାବେଳେ ଅନୁଷ୍ଠାନ ଅଧ୍ୟକ୍ଷଙ୍କ ସହ ବିନିକା ମହାବିଦ୍ୟାଳୟର ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରୁ ସଭ୍ୟ ତଥା ହୋଟେଲ ମ୍ୟାନେଜମେଣ୍ଟ ଆସୋସିଏସନର ପ୍ରଫେସର କିଶୋର ଚନ୍ଦ୍ର ମିଶ୍ର ଏବଂ ଅନୁଷ୍ଠାନ ସମ୍ପାଦକ ଅବଦୁଲ ମୁତୁଳିବ ଖାଁ, ଚେୟାରପର୍ସନ ସୁନୀତ ରୋଶନ ପଟ୍ଟନାୟକ ଉପସ୍ଥିତ ରହି ଆଲୋଚନା ଚକ୍ରକୁ ପରିଚାଳନା କରିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।